ନୂଆ ବର୍ଷ ସେଲିବ୍ରେସନ ପାଇଁ ବହୁତ ସଂଖ୍ୟାରେ ଲୋକମାନେ ବାହାରନ୍ତି। ସେଥିପାଇଁ ଦ୍ୱୈତ ନଗରୀରେ ପୋଲିସ ଆରେଞ୍ଜମେଣ୍ଟ କରାଯାଏ। ଆରେଞ୍ଜମେଣ୍ଟ ଲୋକମାନଙ୍କୁ ଫ୍ୟାସିଲିଟେଟ୍ କରିବା ପାଇଁ ଅଛି, ରେଗୁଲେସନ ପାଇଁ ଅଛି, ତାଙ୍କର ଆନନ୍ଦ ଯେମିତି କୌଣସି ଅସୁବିଧାରେ ନ ପରିଣତ ହଉ ସେଟା ପାଇଁ ଅଛି। ତାର ମୁଁ ପ୍ରାଇମରୀ ଅବଜେକ୍ଟିଭ କହିଦେଉଛି। ଅବଜେକ୍ଟିଭ ମର୍ଯ୍ୟାଦା ଏବଂ ଆଇନ ପରିଧିରେ ରହିକେ ଫେଷ୍ଟିଭ ସିଜନର ଆନନ୍ଦ ଉପଭୋଗ କରିବା, ଏଠି ପୁଲିସ ସାହାଯ୍ୟ ହେବାକୁ ଚାହୁଁଛି। ଏହାପରେ ଆମେ ଯାହା ଫର୍ମନେସ୍ ଏବଂ ରେଗୁଲେସନ କରୁଛୁ, ଏଟା ରେଗୁଲେସନ ହିଁ ଲୋକମାନଙ୍କୁ ସୁବିଧା ପାଇଁ ଅଛି। ଏହା ପାଇଁ 18 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ। ସମସ୍ତେ PCR ଏବଂ ଥାନା ଇତ୍ୟାଦି ବି ତାଙ୍କ ନିଜ ନିଜ ଏରିଆରେ ରହିବେ। ଏଟା ପାଇଁ ଯେଉଁ ଆମେ ସ୍ପେସିଫିକ୍ ଆରେଞ୍ଜମେଣ୍ଟ କରିଛୁ, ସେଠି ହେଉଛି 18 ଜାଗା ନାକା, 29 ଜାଗା watch teams, quick reaction team 4 ଜାଗା ରହିବେ, 5 ଟୁରିଷ୍ଟ ପ୍ଲେସ୍ରେ ଆରେଞ୍ଜମେଣ୍ଟ ହେବ। ଏ ଟୋଟାଲ 18 ପ୍ଲାଟୁନ୍ ସେଠି safety, security, traffic congestion clearance ଏବଂ ରେଗୁଲେସନ ପାଇଁ ରହିବେ। ଏହା ପାଇଁ ସାଙ୍ଗେ ସାଙ୍ଗେ ଆମେ ପବ୍ଲିକ, ଇଭେଣ୍ଟ ଅର୍ଗାନାଇଜର୍ସ ଏବଂ ହୋଟେଲିୟର ମାନଙ୍କ ପାଇଁ ଗୋଟେ ଗାଇଡଲାଇନ୍ କରିଛୁ, ଯାହା ସମସ୍ତଙ୍କୁ ପାଳନ କରିବାଟା ତାଙ୍କୁ ଆଶା କରାଯାଉଛି ଏବଂ ଆମେ ଏନଫୋର୍ସମେଣ୍ଟ ବି କରିବୁ। ତାର ଯେଉଁ ଥିମ୍ ଅଛି ସେଟା ରହିଲା ଯେ 12 ବଜେ ପର୍ଯ୍ୟନ୍ତ ଥାଏ। ଏକ୍ସାଇଜ ଡିପାର୍ଟମେଣ୍ଟ ଅନୁସାରେ 12 ପରେ ବି 30 ମିନିଟ୍ ସେମାନେ କ୍ଲିୟରେନ୍ସ ପାଇଁ ଦିଅନ୍ତି। ଆମର ଅନୁରୋଧ ରହିବ ଏବଂ ଏଟା ଆଦେଶ ବି ରହିବ ଯେ ଏଇ 30 ମିନିଟ୍ ଭିତରେ ଯେତେ ଶୀଘ୍ର ହେଇପାରେ ଲୋକମାନେ ଡିସ୍ପର୍ସ ହୁଅନ୍ତୁ। ଆମେ ତାକୁ ଶୃଙ୍ଖଳା ହିସାବରେ ତାଙ୍କୁ ବିଭିନ୍ନ ଜାଗା ପଠାଇବୁ। ଲୋକମାନଙ୍କ ପବ୍ଲିକ ପାଇଁ କ'ଣ ଅଛି? ପବ୍ଲିକ ପାଇଁ ଟ୍ରାଫିକ ନିୟମକୁ ମାନିକି ଚାଲିବେ, ରେଗୁଲେସନ ମାନିକି ଚାଲିବେ, ସେଫ୍ଟି ପ୍ରତି ସାବଧାନ ରହିବେ। ଯେଉଁ ଜାଗାରେ ସେମାନେ ଯାଉଛନ୍ତି ସେଠି ଫାୟାର ଇତ୍ୟାଦିର ବି ଆମେ ସର୍ଭେ କରିସାରିଛୁ। କିନ୍ତୁ ବ୍ୟବସ୍ଥା ସାଙ୍ଗେ ସାଙ୍ଗେ ନିଜକୁ ବି ସଜାଗ ହେବାକୁ ପଡ଼ିବ। ସେଠି ଦେଖନ୍ତୁ, ସେଠି କୌଣସି ଯଦି ଧୂଆଁ ଇତ୍ୟାଦି ଆସୁଛି, କୌଣସି ଆଲାର୍ମ ଆସୁଛି, କେଉଁ ଜାଗାରେ ଦେଖିକି ଯାଆନ୍ତୁ, କେଉଁ ଏକ୍ଜିଟ୍ ପଏଣ୍ଟ ସେଠି ଅଛି ନା ନାହିଁ, ସବୁ ଜିନିଷଟା ନିଜକୁ ବି ସଜାଗ ରହିବାକୁ ପଡ଼ିବ। ଏହା ସାଙ୍ଗେ ଯେଉଁ କୋର୍ ଥିମ୍ ଅଛି, ଆପଣ ସେଦିନ ଡ୍ରଙ୍କେନ୍ ଡ୍ରାଇଭିଂ କରିବେ ନାହିଁ। ଡ୍ରଙ୍କେନ୍ ଡ୍ରାଇଭିଂ କଲେ ଆପଣ ସେଠି ଯାଇଛନ୍ତି, ଆନନ୍ଦ କରିଛନ୍ତି, ଆଉ ତାପରେ ଯଦି ହରାସମେଣ୍ଟ ହେଲା, ରାତ୍ରି ଆପଣଙ୍କୁ ରହିବାକୁ ପଡ଼ିଲା, ଗାଡ଼ି ସିଜ୍ ହେଇକି ରହିଗଲା, ତେଣୁକରି ଆପଣଙ୍କୁ ନୂଆ ବର୍ଷଟା ଗୋଟେ ଠିକ୍ ମୁହୂର୍ତ୍ତରେ ଆରମ୍ଭ ହେବ ନାହିଁ। ଏହା ପାଇଁ କ'ଣ ବାଟ ଅଛି? ସିମ୍ପଲ ଅଛି। ବାହାର ଯଦି ପବ୍ର ବ୍ୟବସ୍ଥା ହେଇଛି, ଲିକର ବି ଲାଇସେନ୍ସ ଦିଆହେଇଛି, ତାହେଲେ ନିଶ୍ଚୟ କିଛି ଲୋକ ନେବେ। ଯଦି ନେବେ ତ ସେଦିନ ପାଇଁ ଯଦି ଗାଡ଼ିରେ ଯାଉଛନ୍ତି ଫୋର୍ ହ୍ୱିଲର, ଜଣେ ଡ୍ରାଇଭର ନେଇକି ଯିବେ, ଡ୍ରାଇଭରକୁ ବ୍ୟବସ୍ଥା କରିବେ ଯେ ନିଜେ ନ ପିଇବେ। ତ ଏହା ଦ୍ୱାରା ଲୋକମାନେ ତାଙ୍କର ଉପଭୋଗ ବି କରିପାରିବେ ତାଙ୍କର ଆନନ୍ଦର ଏବଂ ସେମାନଙ୍କୁ କୌଣସି ରେଗୁଲେସନ ଯୋଗୁଁ କୌଣସି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ଆଉ ହୋଟେଲିୟର ମାନଙ୍କୁ ଏଟା ଆମେ କହୁଛୁ, ତାଙ୍କର ଯେଉଁ ମାଲିକ ଅଛନ୍ତି, ଅର୍ଗାନାଇଜର ଅଛନ୍ତି, ଏଇ ଫେଷ୍ଟିଭାଲ ସିଜନରେ ସେମାନେ ମେଣ୍ଟାଲି ଏବଂ ଫିଜିକାଲି ତାଙ୍କର ସେଫ୍ଟିରେ ଇନଭଲ୍ଭ ହେବେ। ଏମିତି ନାହିଁ ଯେ କେବଳ ଆମେ ମ୍ୟାନେଜର ଉପରେ ଛାଡ଼ିଦେଲୁ, ମ୍ୟାନେଜର କେବଳ ତାଙ୍କର ଷ୍ଟାଫ ଉପରେ ଛାଡ଼ିଦେଲା, ଏଟା ନାହିଁ। ତାଙ୍କର ଯେମିତି ହେଲେ ବି ମେଣ୍ଟାଲି ଏବଂ ଫିଜିକାଲି ବିଶେଷ କରି ସେଫ୍ଟି ପାଇଁ ଯେଉଁ ଜାଗାରେ ସଫୋକେସନ ନ ହେବ, ଭେଣ୍ଟିଲେସନ ହେଇପାରିବ, ଏକ୍ଜିଟ୍ ଲୋକମାନଙ୍କୁ ଦେଖାଇ ଦିଆଯିବ, ସେଇ ଜାଗାରେ ସେମାନେ ଡିସପ୍ଲେ କରିଦେବେ ତୀର ଏରୋ ଲଗାଇକେ ଏଠି ଅଛି ଏକ୍ଜିଟ୍। ଏହାକୁ ଅଟମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ନ କଲେ କୌଣସି ଘଟଣା ହେଲେ ସର୍ବପ୍ରଥମ ହୋଟେଲିୟର, ତାଙ୍କର ମାଲିକ ଏମାନଙ୍କୁ ଧରାଯାଏ। ସେମାନେ ପରେ କହିପାରିବେନି ଯେ ଆମେ ଜାଣୁନଥିଲୁ। ତେଣୁକରି ସମସ୍ତେ ମେଣ୍ଟାଲି ଯଦି ଇନଭଲ୍ଭ ହେଇଗଲେ ତାଙ୍କର, ଯେମିତି ଆମେ ତାଙ୍କର ରେଷ୍ଟୁରାଣ୍ଟ, ତାଙ୍କର ଏଟା ହଲ୍କୁ ଏଟା ଯାଇଛୁ, ସେମାନେ ନିଜେ ନିଜେ ବୁଲିକେ ଏ ବାତ କଥାକୁ ଇନସିଓର କରିବେ ଯେ ତାଙ୍କର କଷ୍ଟମର ମାନଙ୍କ ସେଫ୍ଟି ସର୍ବୋଚ୍ଚ ପ୍ରାଥମିକତା ରହିବ, ସେଟା ସେମାନେ ରହିବେ। ଆଉ ଏକ ଆମେ ବିଶେଷ କରି ଏକ ୱିମେନ୍ ସେଫ୍ଟି ଉପରେ ବି କହିବାକୁ ଚାହୁଁଛି। 1 ଜାନୁଆରୀକୁ ବହୁତ ଲୋକ ବାହାର ଯାଆନ୍ତି, ସବୁବେଳେ ବାହାର ଯାଆନ୍ତି ସେମାନେ। ଆମେ ପୁଲିସର ପୁରା ଗୋଟେ ସେଫ୍ଟି ଗ୍ରିଡ୍ ତିଆରି କରିବାଟା ଚେଷ୍ଟା କରିଛୁ। ଆମେ ତାଙ୍କର ପାଇଁ ଅଛୁ। ଏକାନ୍ତ ଖୋଜିଲା ବେଳେ ଏମିତି ସେକ୍ଲୁଡେଡ୍ ପ୍ଲେସ୍କୁ ଖୋଜିକେ ଯିବେ ନାହିଁ ଯେଠି ସେମାନେ ଭାବୁଛନ୍ତି ଯେ କେହି ନାହିଁ। ଏଟା ମୋରାଲ ପୁଲିସିଂ ନୁହେଁ। ଏଟା ପୁଲିସିଂ ତାଙ୍କର କୌଣସି ବାହାର ଯିବାଟା କ୍ୱେଶ୍ଚନ କରୁନାହିଁ। କେବଳ କହୁଛି ଆପଣ ଏମିତି ସେକ୍ଲୁଡେଡ୍ ପ୍ଲେସ୍ ଖୋଜିକେ ଯୋଉ ଜାଗା ସେମାନେ ଭାବିଛନ୍ତି କେହି ଦେଖି ନାହିଁ, ଦେଖୁନାହିଁ, ସେ ଜାଗାରେ ସେମିତି ଭେଞ୍ଚର କରନ୍ତୁ ନାହିଁ। ବହୁତ ଜାଗା ସମାଜରେ ଦୁର୍ବୃତ୍ତ ବି ରହୁଛନ୍ତି ଆଉ ସେମାନେ ଦୁର୍ବୃତ୍ତ ଏଇ ପ୍ରକାର ସେକ୍ଲୁଡେଡ୍ ପ୍ଲେସ୍ ଉପରେ ନଜର ରଖୁଛନ୍ତି। ସେମାନଙ୍କ ଜେଲ୍ ପଠାଯାଉଛି, କେତେ ଜଣ ଜେଲରେ ବାହାର ବି ଆସୁଛନ୍ତି। ସେମାନେ ଏଇ ଜାଣୁଛନ୍ତି ଯେ ଏମିତି କପୁଲର ପ୍ରବୃତ୍ତି ଥାଇପାରେ, ଏଇ ଜାଗାରେ ଗଲେ ଆମେ ପଇସା ମାଗୁ। ଆପଣ ଏଟା ଦେଖିଥିବେ, କିଛି ଦିନ ତଳେ, 2-3 ଦିନ ତଳେ ଆମେ ଖଣ୍ଡଗିରିରେ ଲୋକମାନଙ୍କୁ ଆରେଷ୍ଟ କରିଛୁ, ଯାହା ପୁଲିସର ୟୁନିଫର୍ମ ପିନ୍ଧିକେ ପୁଅ ଝିଅମାନଙ୍କୁ ଏଟା ଫଟୋ ଉଠାଇବେ ତ କହିବେ ତାଙ୍କୁ ପ୍ୟାରେଣ୍ଟକୁ ପଠେଇଦେବେ। ସେମିତି କୌଣସି ଆସିଲେ ଆମେ ସମସ୍ତଙ୍କ ସେବା ପାଇଁ ଅଛୁ। ସେମାନେ 112 କିମ୍ବା ଏଟା ଥାନା ନମ୍ବର ଯୋଉଠି ବି ଫୋନ୍ କରିବେ, ଆମେ ତାଙ୍କ ସହାୟତା ପାଇଁ ସବୁବେଳେ ତତ୍ପର ଅଛୁ। କୋଉଠି ବାହାର ଯିବାଟା, ଫ୍ରେଣ୍ଡସିପ୍ରେ ଯିବାଟା କିଛି ଅପରାଧ ନୁହେଁ, ତା ପାଇଁ ପୁଲିସ ତାଙ୍କ ସାଙ୍ଗେ ଅଛି। କିନ୍ତୁ ସେକ୍ଲୁଡେଡ୍ ଏବଂ ବହୁତ ଅଲଗା ପ୍ରକାର ଜାଗା ଦେଖ के जो ଜାଗା ଭାବୁଛନ୍ତି କେହି ଦେଖୁନାହିଁ, ସେଠି କେହି ଦେଖୁଛି। ସେଟା କେହି ନା କେହି ଦୁର୍ବୃତ୍ତମାନଙ୍କୁ ନଜର ଥାଏ ଯେ ଏଠି ଆମେ ଏକ୍ସଟର୍ସନ କରିପାରିବୁ। ସେଇ ଜାଗାରେ ରହିବା ପାଇଁ ପୁଲିସକୁ ବେଷ୍ଟ ସେବା ଦେବା ପାଇଁ ସାହାଯ୍ୟ କରନ୍ତୁ, ଆପଣଙ୍କୁ ଆମେ ବେଷ୍ଟ ସିକ୍ୟୁରିଟି ଏବଂ ସେବା ଯେମିତି ଦେଇପାରିବୁ।